ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଏ ଭିଡ଼ିଓଟା ଆପଣ ଦେଖିଲା ବେଳକୁ କାଲି ହେଇଯାଇଥିବ, କାଲି ପୋଷ୍ଟ କରିବି। ସୋ କାଲି ହେଉଛି 26, ଆଜି ତ କାଲିକି ମାନେ 26 ଏପ୍ରିଲରେ ମୋ ଭାଇର ବାହାଘର ହେଇଥିଲା। ତ ଆନିଭର୍ସରୀ କାଲିକି ବର୍ଷେ କମ୍ପ୍ଲିଟ୍ ହେଲା। ସୋ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ତାଙ୍କ ଦୁଇ ଜଣଙ୍କୁ, ସେମାନେ ତ ଭିଡ଼ିଓ ଦେଖୁଛନ୍ତି, ସୋ ତାଙ୍କ ପାଇଁ ଏଇ ସ୍ପେଶାଲ୍ ଭିଡ଼ିଓଟି ରହିଲା। ଆମ ସମସ୍ତଙ୍କ ତରଫରୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଏମିତି ତୁମର ଖଟା ମିଠା ଭରା ଯେମିତି ବର୍ଷେ କଟିଲା, ସେମିତି ପୁରା ଜୀବନ ସେମିତି ପୁରା ବିତୁ, ଆଉ ଏଇଟା ହିଁ ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୁଁ ତ ବହୁତ ଖୁସି ଅଛି। ସେମାନେ ବି ତ ନିଜ ଆନିଭର୍ସରୀ ତ ସେମାନେ ତ ଅବଭିୟସଲି ରହିବେ, ବଟ୍ ଏଇଟା ତାଙ୍କେ ଜାଣିନାହାନ୍ତି। ତାଙ୍କ ପାଇଁ ଏଇଟା ଟିକେ ଛୋଟିଆ ସରପ୍ରାଇଜ୍, କାହିଁକି ମୋ ଭାଉଜ ନାହିଁ। ସୋ ସେ ତାଙ୍କ ଘରେ ଅଛି ଆଉ ସିନୁ ଅଛି, ବଟ୍ ସେ ତ ଜାଣିବନି। ସୋ କାଲିକି ତାଙ୍କ ପାଇଁ କିଛି ତ ସରପ୍ରାଇଜ୍ ନାହିଁ, ବଟ୍ ଏଇଟା ଟିକେ ମୁଁ ଭିଡ଼ିଓ ଥ୍ରୁରେ ମୁଁ ତାଙ୍କ ପାଇଁ ଏଇଟା ସରପ୍ରାଇଜ୍ ଦେବି। ତାଙ୍କ ମ୍ୟାରେଜ୍ ଆଲବମ୍ ସେୟାର କରିବି। ମୁଁ ହିନ୍ଦୀ ବ୍ଲଗ୍ରେ ସେୟାର କରିଛି, ବଟ୍ ପୁଣି ଥରେ ଓଡ଼ିଆ ବ୍ଲଗ୍ରେ ସେୟାର କରିନେବି। ତ ଚାଲନ୍ତୁ, ବେଶୀ କଥା ହେଇ ନ ହେଇକିନା ଛୋଟିଆ ଗିଫ୍ଟଟି ମୋ ତରଫରୁ ତାଙ୍କମାନଙ୍କ ପାଇଁ। ସୋ ଏଇଟା ତାଙ୍କର ଫ୍ରଣ୍ଟ ପେଜ୍ ଦେଖନ୍ତୁ। ବିବାହ ହେଇଥିଲା 26/4/2018, ରାଜେଶ ୱେଡ୍ସ ରୋଜା। ଆଉ ଗଣେଶଙ୍କ ପିକ୍, କାହିଁକିନା ସବୁଥିରେ ତ ଗଣେଶଙ୍କୁ ନ ପୂଜା କରାହେଲେ କେମିତି ହେବ? ସो ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ନା? Beautiful couple. ତ ଏଠି ମୋ ମମି, ମୋ ଛୋଟ ମାଉସୀ, ସାନ ମାଉସୀ, ମୋ ବଡ଼ ମାଇଁ, ମୋ ଦିଦି ଆଉ ମୋ ମାନେ ମୋ ଆଣ୍ଟି ଜଣେ ହେବେ। ସୋ ଏଠି ଯାଉଛନ୍ତି ଗନ୍ଧଷଣ କରାହେବା ପାଇଁ, ସୋ ସେଥିପାଇଁ ଯାଉଛନ୍ତି। କିନ୍ତୁ ମୁଁ ଏଇ ଟାଇମ୍ରେ ନଥିଲି, ଥିଲେ ବି ମୁଁ କିଛି ନଥିଲା, କାହିଁକିନା ଆମର ଚିତ୍ରିକା ଚାଲିଥିଲା ସେଇ ଟାଇମ୍ରେ। ସୋ ଦେଖନ୍ତୁ, ପାଣି ଏପଟେ ସେପଟେ ଦୁଇଟା ଢାଳରେ କରାହେଉଛି। ଏଇଟା ଆମ ପୂଜା ରୁମ୍। ଏଠି ହଳଦୀ, ସରି, ଅଳତା ଲଗାଉଛି। ତ ସେ ମୁହଁରେ ତାର କ'ଣ ଧରୁଛନ୍ତି, ଗୁଆ ଧରିଛି। ଇଏ ମୋ ଛୋଟ ମାଇଁ, ସୋ ଆମ ପଡ଼ିଶାର ଆଣ୍ଟି। ସବୁ ହେଇସାରିଥିଲା ସେଇ ଯେଉଁ ପ୍ରିପାରେସନ୍, ତାପରେ ମ୍ୟାରେଜ୍ର ଟାଇମ୍ ହେଇଯାଇଥିଲା, ମତଲବ ପ୍ରୋସେସନ୍ର। ସେଠି ମୋ ଭାଇନା, ମୋ ବଡ଼ ମାଉସୀଙ୍କ ଝିଅଙ୍କ ହଜବେଣ୍ଡ, ମାନେ ମୋ ଭାଇନା ସିନୁ, ତାଙ୍କ ପୁଅ ଦୁଷ୍ଟୁ, ଦୁଷ୍ଟୁକୁ ଦେଖନ୍ତୁ। ଆଉ ମୋ ଭାଇ ଯିଏ ଭାଉଜ ଦେଖେଇଲା, ମୋ ଭାଇ ତାର ବି ରିସେଣ୍ଟଲି ଛୁଆକୁ ଦେଖେଇଥିଲା, ଝିଅକୁ। ବାବା, ମମି, ଏଇ ମୋ ଦିଦି ଆଉ ଭାଇନା, ଆମେ ଦୁଇ ଭଉଣୀ ଆଉ ଭାଇନା ଆଉ ଦିଦି ସିନୁ। ଏଠି ମୋ ଦାଦା, ମାନେ ମୋ ବାବାଙ୍କଠୁ ବଡ଼ ଯିଏ, ଆମେ ଦାଦା କହୁ। ତ ଦାଦା, ବାବା ଆଉ ତ ଏଠି ବାବାଙ୍କ ସହ ଆଉ ଦାଦାଙ୍କ ସହ ପିକ୍, ଏଠି ଆମ ଦୁଇ ଜଣଙ୍କ ସହ ପିକ୍ ତାର, ଏଠି ଆମ ଦୁଇ ଜଣଙ୍କର ପିକ୍, ମାନେ ଆମ ତିନି ଜଣ ଯାକର। ଦୁଷ୍ଟୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସୋ ଏଠି ଦୁଇ ଭଉଣୀ। ଏଇଟା ଆମର ସେଇ ତ ଫାର୍ଷ୍ଟ ଫ୍ଲୋର ପୂଜା ରୁମ୍ ଆମର। ଏଠି ନେଇକି ଯାଉଛି ଚାଉଳ। ତ ଇଏ ସବୁ ତାର ଫ୍ରେଣ୍ଡ ସବୁ। ଆଉ ଇଏ ହେଉଛି ମୋ ବେଷ୍ଟି, ଇଏ। ତ ସେଇ ଚାଲିଛି, ଚାଉଳ ମମି କିସି ଦେଲେ, ପୁଣି ପ୍ରୋସେସନ୍ ପାଇଁ ବାହାରିଲୁ। ଆଉ ପୁରା ଫ୍ରେଣ୍ଡ ସର୍କଲ୍ ତାର। ଆମେ ଡ୍ୟାନ୍ସ କରି କରି ଯାଉଥିଲି, ମୁଁ ବହୁତ ଡ୍ୟାନ୍ସ କରିଛି ସେଇଦିନ। ଇଏ ହେଉଛି ତା ବେଷ୍ଟ ଫ୍ରେଣ୍ଡ। ତ ଦେଖନ୍ତୁ, ସୋ ବହୁତ ଡ୍ୟାନ୍ସ କରୁଛୁ, ପ୍ରାୟ ଘଣ୍ଟାଟି ଉପରେ ଡ୍ୟାନ୍ସ କରି କରି ଯାଇଛୁ। ତ ଇଏ ମୋ ଭାଉଜ, ରୋଜାର ଦାଦା ହେବେ, ଦାଦା। ସୋ ରୋଜାର ବାବା ଏଇ ଦୁନିଆ ନାହାନ୍ତି, ସୋ ସେ ଟୀକା କରୁଛନ୍ତି ଦେଖନ୍ତୁ। ଏଠି ତା ଭଉଣୀ ଆଉ ଭାଉଜ ସବୁ ଏସବୁ ଅଛନ୍ତି, ରୋଜାର ଭାଇ ଆଉ ଜୋଇଁ ଏମିତି ସବୁ। ସୋ ଇଏ ହେଉଛି ରିସେପସନ୍ ଟାଇମ୍ର ଫଟୋ, ଏଇଟା ମ୍ୟାରେଜ୍ ଟାଇମ୍ର ଫଟୋ। ସୋ ଏଇଟା ମ୍ୟାରେଜ୍ ଟାଇମ୍ର ସବୁ ବେଦୀ ଉପରେ ଯେଉଁ ଯାହା ଚାଲେ ସବୁ, ତ ମୁଁ ଜାଣିନି। ଏଠି ମୋ ଭଉଣୀ, ମୋ ସାଙ୍ଗ, ଭାଉଜ, ଆଣ୍ଟି, ଭାଇ ସବୁ ଅଛନ୍ତି। ଏଠି ହେଉଛି ରୋଜାର ଭାଇ, ଆଉ ଇଏ ହେଉଛି ମୋ ଭାଇ ମାମୁଁଙ୍କ ବଡ଼ ପୁଅ। ସୋ।
ଏଠି ଶଳା ବିଦା ହେଉଛି। ରୋଜାଙ୍କ ଦାଦାଙ୍କ ଝିଅ ଲିଜା। ସୋ ଦାଦା ଆଉ ତା ଫ୍ରେଣ୍ଡମାନଙ୍କ ସହ ଆମ ବ୍ରାହ୍ମଣମାନଙ୍କ ଯାହା ରୀତିନୀତିରେ ବାହାଘର ଚାଲିଛି ଚାଲିଛି ସବୁ। ସୋ ଇଏ ସଡ଼ୁ ବରଣ ହେଉଛି ଏଠି। ଆଙ୍କ ହଜବେଣ୍ଡ, ଲିଜାର ହଜବେଣ୍ଡ, ତାଙ୍କ ଘର ଲୋକ ସମସ୍ତେ ଭାଇ ଭଉଣୀ, କଜନ୍ ସିଷ୍ଟର। ଇଏ ହେଉଛନ୍ତି ତା ନିଜ ଭାଇ ଭଉଣୀ ସୁମନ ଆଉ ସୋନାଲି, ଆଉ ବାକି ସବୁ କଜନ୍ ବ୍ରଦର ସିଷ୍ଟର, ମାତ୍ର ସେ ଏକାଠି ରୁହନ୍ତି। ସୋ ସେଥିପାଇଁ ଏଠି ହାତ ଗଣ୍ଠି ପଡ଼ିଛି ତ, ହସ୍ତଗଣ୍ଠି, ତା ଭଉଣୀ ହସ୍ତଗଣ୍ଠି ଖୋଲୁଛନ୍ତି ଏଠି ଦେଖନ୍ତୁ ସୋନାଲି। ଏଠି ସମୁଦିରେ ଯେଉଁ ହୁଏ ସେଇ ଟାଇପ୍ର କ'ଣ ଚାଲିଛି ମୋ ବାବାଙ୍କର ଆଉ ଦଦା, ତାଙ୍କ ଦଦାଙ୍କ ଭିତରେ। ଲିଆ ପକା ହେଉଛି ଅଗ୍ନିକୁ। ଏଠି ସିନ୍ଦୁର ଲଗାଉଛି ଦେଖନ୍ତୁ। ତ ତାପରେ ଫୁଲମାଳ ବରଣ, କଉଡ଼ି ଖେଳ। ଏଠି ତାଙ୍କର ବନ୍ଧା ହେଉଛି। ଏଠି କ'ଣ କୁହନ୍ତି, ସାତ ଫେରା ହେବ। ଆମ ରିସେପସନ୍ ଟାଇମ୍ର ଫଟୋ। ସୋ ଯାହା ବି ହେଇଥିଲା ଆଇଟମ୍, ଏଇଟା ତ କିଛି ନୁହଁ, ହେଇଥିଲା କିନ୍ତୁ ଫଟୋ ବାହାର କରାହେଇନି ବହୁତ କିଛି। ମୋ ମମି ନେଇକି ଆସୁଛନ୍ତି ଘରୁ, ଯେଉଁଠି ରିସେପସନ୍ ହେଇଥିଲା ଆମର। ଇଏ ମୋ ଆଈ, ଦେଖେଇ ସାରିଛି ଆପଣମାନଙ୍କୁ। ସୋ ମୁଁ ସୁନ୍ଦର ଦେଖାଉଥିଲି ନା? ସୋ ଇନଭାଇଟ୍ ହେଇଥିବା ସମସ୍ତେ ନେବର ସମସ୍ତେ ଆଉ ତାଙ୍କ ଫ୍ରେଣ୍ଡ, ତାର ମୋ ଭାଇର, ମୋ ବାବା ମମି। ସୋ ଏଠି ଦେଖନ୍ତୁ, ବହୁତ ଭଲ ପୋଜ୍ ଦେଇଛନ୍ତି ନା? ଯେମିତି କ୍ୟାମେରାମ୍ୟାନ୍ କହୁଛନ୍ତି ସେମିତି ତାଙ୍କେ ପୋଜ୍ ଦେଇ ଚାଲିଛନ୍ତି। ତ ଏଠି କ୍ୟାମେରାମ୍ୟାନ୍ ଯାହା ଯାହା ପୋଜ୍ ଦେବାକୁ କହିଛନ୍ତି, ସେମାନେ ସେମିତି ଦେଇଛନ୍ତି ଫ୍ରେଣ୍ଡମାନଙ୍କ ସହ। ଏଠି ମୋ ଦୁଷ୍ଟୁ, ମୋ କ୍ୟୁତୁ, ଆଉ ଥରେ ମୋ ଦୁଷ୍ଟୁ। ଏଠି ମୋ ସିନୁ ଆଉ ବାବା, ମୋ ଦୁଷ୍ଟୁ ଆଉ ଥରେ। ସୋ ଏ ତାଙ୍କ ଫ୍ୟାମିଲି ସହ ପିକ୍ ଆଉ କହିସାରିଛି ଅଲରେଡ଼ି, କରିଦେଇଛି ଇଣ୍ଟ୍ରୋଡ୍ୟୁସ୍। ସୋ ମୋ ବାବା ମମିଙ୍କ ସହ ତାଙ୍କ ପୁଅ ବୋହୂ ଆଉ ବହୁତ ପ୍ରାୟ ଫ୍ରେଣ୍ଡମାନଙ୍କ ସହ ହିଁ ଅଛି ପିକ୍। ଦି ନଣନ୍ଦଙ୍କ ସହ ପିକ୍। ଏଇ ତାଙ୍କ ଦୁଇ ଭାଇନା ରୋଜାର। ସୋ ଦି ଭଉଣୀ ତାଙ୍କର, ପୁଣି ବାବା ମମିଙ୍କ ସହ ପିକ୍, ପୁଣି ନଣନ୍ଦ ଭାଉଜ ସମସ୍ତଙ୍କ ପିକ୍ ଏଠି। ଏଠି ମୋ ବାବାଙ୍କ ସହ ପିକ୍ ଆମ ଦୁଇ ଜଣଙ୍କର। ସୋ ଏଠି ମୋ ଦିଦି ଆଉ ମୁଁ ଭୁକଡ଼, ପୁଣି ଆମମାନଙ୍କର ପିକ୍, ମୋ ବେଷ୍ଟି ଭାଇ ଭାଇନା। ପୁରା କାହାଣୀ ଭଳି ଆପଣଙ୍କୁ କହିଦେଲି ନା, ପୁରା ଆଲବମ୍ ଫିନିଶ୍ ହେବାକୁ ଆସିଲାଣି। ତ ଏଠି ତିନି ଭାଇନାଙ୍କ ସହ ପିକ୍। ଏଠି ସରିଲା, ତାଙ୍କର ପିକ୍ ଏଣ୍ଡ ହେଲା ଦେଖନ୍ତୁ। ସୋ ମୋ ପାଇଁ ତ ସେ ଦିନଟା ବହୁତ ମେମୋରେବଲ୍ ଥିଲା, କାହିଁକିନା ବହୁତ ଏନ୍ଜୟ କରିଥିଲି। ସୋ ମୁଁ ବି ସେୟାର କରିଦେଲି ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ, ମାନେ ଆଲବମ୍ଟା ଆପଣମାନଙ୍କ ସହିତ ପୁଣି ଥରେ ଥରେ ମୋତେ ଖୁସି ଲାଗିଲା ଓଡ଼ିଆ ବ୍ଲଗ୍ରେ ପୁଣି ସେୟାର କରିଦେବି, କାହିଁକି ହିନ୍ଦୀ ବ୍ଲଗ୍ରେ ମୁଁ କରିପାରୁନି ଏବେ କିଛି, ଓଡ଼ିଆ ବ୍ଲଗ୍ରେ ହିଁ କରୁଛି। ସୋ ଏଠି ମୁଁ ୱିଶ୍ କରିଦେଲି ତୁମ ଦୁଇ ଜଣଙ୍କୁ ପୁଣି ଥରେ, କେମିତି ତୁମର ପୁରା ଜୀବନ ଖୁସିରେ ରହୁ, ଭଲରେ ଯାଅ, ଭଗବାନଙ୍କ ପାଖରେ ପ୍ରାର୍ଥନା ପୁଣି। ସୋ ଆଉ କିଛି କହୁନି। ସୋ ଏଇ ଭିଡ଼ିଓଟାକୁ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ତୁମମାନେ ମଧ୍ୟ ମୋତେ ଜଣାଇବ। ସୋ ରହିଲି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care.